ତ ଫ୍ରେଣ୍ଡସ୍, କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ 2022 ପାଇଁ ଭ୍ୟାକେନ୍ସି ବାହାରିଛି। କ'ଣ କ'ଣ ଭ୍ୟାକେନ୍ସି ରହିଛି, ସବୁ କିଛି କଥା ହେବା ଏଇ ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ସବୁ ଇନଫର୍ମେସନ୍ ସେୟାର କରି ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଏହିପରି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କୁ ମିଳିପାରିବ। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଦେଇଛି ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟ ବାଲେଶ୍ୱର ତରଫରୁ ରିକ୍ରୁଟମେଣ୍ଟ ବାହାରିଛି। କେଉଁମାନେ ଏହାକୁ ଆବେଦନ କରିପାରିବେ ଦେଖିପାରୁଥିବେ। ହୁ can apply ଦେଇଛି। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ। ଓଡ଼ିଶାରୁ ବିଲଙ୍ଗସ୍ କରିଥିଲେ ଏହାକୁ ନିହାତି ଆବେଦନ କରିପାରିବେ। ଜେଣ୍ଡର ଦେଖନ୍ତୁ, ଜେଣ୍ଡର ଦେଇଛି both male, female. Post name ରହିଛି କ'ଣ କ'ଣ ଦେଖନ୍ତୁ, ଏଠି କଥା ହେବା। ପୋଷ୍ଟ ନେମ୍ ଆପଣଙ୍କର ଦେଖିପାରୁଥିବେ ଏଠି ଦେଇଛି, ଦେଖିପାରୁଥିବେ ଆପଣଙ୍କ PGT, TGT, computer instructor, primary teacher, Odia language teacher, doctor, nurse, yoga, game coach, counsellor and dance coach। ଠିକ୍ ଅଛି, ଏତିକି ସବୁ ପୋଷ୍ଟ ଭ୍ୟାକେନ୍ସି ରହିଛି। ଯଦି ଆପଣ ଏଥିରେ କିଛି ଏଲିଜିବଲ୍ କ୍ରାଇଟେରିଆ ରହିଛି, ତା ବିଷୟରେ କଥା ହେଇଯିବା। ଯଦି ଆପଣ ଏଲିଜିବଲ୍ ହେଉଛନ୍ତି, ଆପଣ ଆବେଦନ କରିପାରିବେ। ଠିକ୍ ଅଛି, ଦେଖନ୍ତୁ, post name and date of interview। PGT ଦେଖନ୍ତୁ, physics, biology, English, Hindi, commerce, computer science। TGT English, Hindi, social science, computer instructor ପାଇଁ ଇଣ୍ଟରଭ୍ୟୁ ଡେଟ୍ ରହିଛି ଏତିକି ଦେଖନ୍ତୁ, 2 ମାର୍ଚ୍ଚ 2022। ଦେଖନ୍ତୁ, ପ୍ରାଇମେରୀ ଟିଚର ପାଇଁ ଆପଣଙ୍କର ରହିଛି, ଇଣ୍ଟରଭ୍ୟୁ ଡେଟ୍ ରହିଛି 3 ମାର୍ଚ୍ଚ 2022। ଠିକ୍ ଅଛି, ତ ଦେଖନ୍ତୁ, ଓଡ଼ିଆ ଲାଙ୍ଗୁଏଜ୍ ଟିଚର, ଡକ୍ଟର ଏମାନଙ୍କ ପାଇଁ ରହିଛି। ଦେଖନ୍ତୁ, ଦେଖିପାରୁଥିବେ ଏଠି Odia language teacher, doctor, nurse, yoga, game, sport coach, counsellor, dancer coach ପାଇଁ ଆପଣଙ୍କର 4 ତାରିଖ ଇଣ୍ଟରଭ୍ୟୁ ରହିଛି। ତାପରେ on the date of interview, registration to be commanded concern from 8 AM, 8ଟା ଏମ୍ରୁ 9ଟା AM schedule date ରହିଛି ଆପଣଙ୍କର। After 9 AM registration shall be enter। ଠିକ୍ ଅଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଫର୍ TGT post ପାଇଁ କ'ଣ ରହିଛି, PGT post ପାଇଁ ରହିଛି ଆପଣଙ୍କର, ଦେଖିପାରୁଥିବେ ଏଠି, 2 years integrated post graduation MSc କରିଥିବେ a course of regional institute of education। ତ ଆପଣ MSc କରିଥିବା ଦରକାର। ମାଷ୍ଟର ଡିଗ୍ରୀ କରିଥିବା ଥିଲେ ଆପଣ 50% ମାର୍କରେ ଆବେଦନ କରିପାରିବେ। BEd recognise ୟୁନିଭର୍ସିଟିରୁ BEd କରିଥିଲେ ଆପଣ ଆବେଦନ କରିପାରିବେ। ତ ଏ ରହୁଛି PGT ପାଇଁ ଆପଣଙ୍କର କ୍ରାଇଟେରିଆ। ତାପରେ essential qualification for the PGT, TGT post ରହିଛି। ଦେଖନ୍ତୁ, 4 year integrated degree, 4 ବର୍ଷ ଆପଣଙ୍କର ଇଣ୍ଟିଗ୍ରେଟେଡ୍ ଡିଗ୍ରୀ କୋର୍ସ କରିଥିବା ଦରକାର ଆପଣଙ୍କର ୱିଥ୍ 50% ମାର୍କରେ। ଠିକ୍ ଅଛି, 50% ମାର୍କ ଆପଣ ରଖିଥିବା ଦରକାର। ଆଉ ରହିଛି bachelor degree with at least 50% mark ଆପଣ କରିଥିଲେ ଏହାକୁ ଆବେଦନ କରିପାରିବେ। ଏହାର PDF ଫାଇଲ୍ଟି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଇଜିଲି ଡାଉନଲୋଡ଼୍ କରିପାରିବେ। ନହେଲେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ଇଜିଲି ପାଇପାରିବେ। କ୍ୱାଲିଫିକେସନ୍ ଫର୍ PRT, ଠିକ୍ ଅଛି, senior secondary school certificate with 50% mark। ତାପରେ ଦେଖନ୍ତୁ, mark or intermediate with 50% mark or its equivalent with JBT, CT, BEd, BLED and passed CTET level 1। ଏତିକି ଆପଣଙ୍କର ଯୋଗ୍ୟତା ହେଇଥିବା ଦରକାର PRT post ପାଇଁ। ତାପରେ ଦେଖନ୍ତୁ, କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ପାଇଁ କ'ଣ ରହିଛି, BE, BTech, CSC। ତାପରେ ଦେଖନ୍ତୁ, BA, BCA, MCA, ଏସବୁ ଆପଣଙ୍କ ପାଖରେ ଯଦି ଥିବ, ଆପଣ ଆବେଦନ କରିପାରିବେ କମ୍ପ୍ୟୁଟର ଇନଷ୍ଟ୍ରକ୍ଟର। ଗେମ୍ ପାଇଁ ଦେଖନ୍ତୁ, ଗେମ୍ ପାଇଁ କ'ଣ ଦେଇଛି। ଗେମ୍ ଆଣ୍ଡ ସ୍ପୋର୍ଟସ୍ ପାଇଁ ଦେଇଛି ସେମିତି, graduate with recognise diploma physical education, BPEd, MPEd, participation in the state national game sport with be given preference। Yoga ପାଇଁ ସେମିତି ଦେଇଛି, graduate in any subject with one year training in yoga। ୟୋଗାରେ ଆପଣଙ୍କର ଟ୍ରେନିଂ ଗୋଟେ ବର୍ଷର ରହିଥିବା ଦରକାର। ତାପରେ ଡ୍ୟାନ୍ସ କୋଚ୍ ପାଇଁ ସେମିତି କିଛି ରହିଛି, ଦେଖିପାରୁଥିବେ ଏଠି ଡ୍ୟାନ୍ସ କୋଚ୍ ପାଇଁ ରହିଛି doctor's degree, bachelor's degree in the subject and expertise in the field of dance। ଆପଣଙ୍କର ଡ୍ୟାନ୍ସ ଫିଲ୍ଡରେ କିଛି ଅଭିଜ୍ଞତା ଥିବା ଦରକାର। ଡକ୍ଟର ପାଇଁ MBBS କରିଥିଲେ ଆପଣ ଆବେଦନ କରିପାରିବେ। ଷ୍ଟାଫ୍ ନର୍ସ ପାଇଁ ଦେଖନ୍ତୁ, plus two SC, arts, commerce with diploma nursing ଆପଣଙ୍କର କରିଥିଲେ ଆବେଦନ କରିପାରିବେ। କାଉନସିଲର ପାଇଁ ଏଠି ରହିଛି, ଦେଖିପାରୁଥିବେ, କାଉନସିଲର ପାଇଁ ରହିଛି, MA, MCA କରିଥିଲେ ଆପଣ ଆବେଦନ କରିପାରିବେ। ଡେସ୍କ୍ରିପସନ୍ରେ ଆପଣଙ୍କୁ PDF ଫାଇଲ୍ଟି ମିଳିଯିବ, ଇଜିଲି ଡାଉନଲୋଡ଼୍ କରିକି ସବୁକିଛି ପଢ଼ିପାରିବେ। ମ୍ୟୁଜିକ୍ କୋଚ୍ ପାଇଁ ରଖି ଦେଖିପାରୁଥିବେ ଏଠି ଆପଣଙ୍କର bachelor degree in music or equivalent of recognise ୟୁନିଭର୍ସିଟିରୁ। ତାପରେ ଦେଖନ୍ତୁ, ଆପଣଙ୍କର ଏଠି ଦେଇଛି KV Balasore vacancy, salary details ଦେଇଛି, କେତେ କ'ଣ ସାଲାରୀ ଆପଣଙ୍କୁ ମିଳିବ। PGT all subject ପାଇଁ 27,500 ରହିଛି ଆପଣଙ୍କର।
TGT all subject ପାଇଁ 26,250। PRT ରହିଛି 21,250। Computer instruction, yoga, game, sport coach, dancing, music coach ପାଇଁ ରହିଛି 21,250। ଡକ୍ଟର ପାଇଁ ରହିଛି 1000 ପର୍ ଡେ। ନର୍ସ ପାଇଁ ରହିଛି 750 ପର୍ ଡେ। କାଉନସିଲର ପାଇଁ ଦେଖିପାରୁଥିବେ ଏଠି, କାଉନସିଲର ପାଇଁ ରହିଛି 26,250 ପର୍ ମନ୍ଥ। ତାପରେ selection process of KV Balasore recruitment 2022, କ'ଣ କେମିତି ସିଲେକ୍ସନ୍ ରହିଛି ଆପଣଙ୍କର? Selection process will be based on interview. Interview ବେସିସ୍ରେ ଆପଣଙ୍କର ସିଲେକ୍ସନ୍ଟି ରହିଛି। ତ ଦେଖନ୍ତୁ, କେମିତି ଏହାକୁ ଆବେଦନ କରିପାରିବେ। ଦେଖିପାରୁଥିବେ, go to official website Balasore KVS, ଏହି ୱେବସାଇଟ୍କୁ ଯିବାକୁ ପଡ଼ିବ। Find the advertisement, ସେଠି ଆଡ଼ଭର୍ଟାଇଜ୍ ସେକ୍ସନଟାକୁ ଆପଣଙ୍କୁ ପାଇବାକୁ ପଡ଼ିବ। Open the notification, check eligibility criteria. ଆପଣଙ୍କୁ ସେଠି ଓପେନ୍ କରିକି ଏଲିଜିବିଲିଟି କ୍ରାଇଟେରିଆ ଚେକ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, candidates to bring self attested copy certificate wing along with two recent size, ଦୁଇଟା ଆପଣଙ୍କ ଦୁଇଟା ପାସପୋର୍ଟ, ରିସେଣ୍ଟ ସାଇଜ୍ ପାସପୋର୍ଟ ନେବାକୁ ପଡ଼ିବ ଏବଂ ସେଲ୍ଫ ଆଟେଷ୍ଟେଡ଼ ସାର୍ଟିଫିକେଟ୍ ନେବାକୁ ପଡ଼ିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ଫିଫ୍ଥ ନମ୍ବରରେ କ'ଣ ଦେଇଛି ଦେଖିପାରୁଥିବେ। ଫିଫ୍ଥ ନମ୍ବର ଦେଇଛି, the application form can be download from the website. ଆଉ ୱେବସାଇଟ୍ରୁ, ସେଇ ୱେବସାଇଟ୍ରୁ ଆପଣ ଡାଉନଲୋଡ଼୍ କରିପାରିବେ। ନହେଲେ ମୁଁ ଟେଲିଗ୍ରାମରେ ଦେଇଦେବି, ଟେଲିଗ୍ରାମରେ ଆପଣ ଡାଉନଲୋଡ଼୍ କରିପାରିବେ। Bring all original testimonials. ଆପଣଙ୍କର ଯେତିକି ବି ଅରିଜିନାଲ୍ ଡକୁମେଣ୍ଟସ୍ ଥିବ, ସବୁ ନେଇକି ଯିବେ ଫର୍ ଭେରିଫିକେସନ୍। ତାପରେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍ରେ କ୍ଲିକ୍ କରିକି ଆପଣ ଭିଜିଟ୍ କରିବେ। ଡାଉନଲୋଡ଼୍ PDF click କରିକି ଆପଣ PDF ଫାଇଲ୍ଟିକୁ ଡାଉନଲୋଡ଼୍ କରିପାରିବେ। ନହେଲେ ଟେଲିଗ୍ରାମରେ ମୁଁ ଦେଇଦେଇଛି, ଇଜିଲି ଡାଉନଲୋଡ଼୍ କରିପାରିବେ। ଭିଡ଼ିଓଟି ଯଦି ଭଲ ଲାଗିବ, ନିହାତି ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ଏହିପରି ନୂଆ ନୂଆ ଜବ୍ର ଅପଡ଼େଟ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରୁଥିବ। ଭିଡ଼ିଓ ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ଜୟ ଜଗନ୍ନାଥ।